ଯଦି ଆପଣଙ୍କ ଫୋନରେ ସିମ୍ ନାହିଁ, ଆପଣମାନେ ଯେଉଁ ଅପରେଟର ୟୁଜ୍ କରନ୍ତୁ ନା କାହିଁକି, ସେ ଜିଓ ହଉ, BSNL ହଉ, ଏୟାରଟେଲ୍ ହଉ, ତେବେ 1 ମାର୍ଚ୍ଚରୁ ଯଦି ଆପଣମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ବିନା ସିମ୍ରେ, ତେବେ ଆପଣଙ୍କ ହ୍ୱାଟ୍ସଆପ୍ ବନ୍ଦ ହେବାକୁ ଯାଉଛି। ସରକାର ସିମ୍ ବାଇଣ୍ଡିଂ ଯେଉଁ ପଲିସି ଅଛି ନା, ବହୁତ ହି ଷ୍ଟ୍ରିକ୍ଟ କରିଛନ୍ତି। ଆଉ ଯେଉଁ ଡେଡ଼ଲାଇନ୍ କମ୍ପାନୀମାନଙ୍କ ପାଇଁ 28 ଫେବୃଆରୀ ଥିଲା, ତାକୁ ଏକ୍ସଟେଣ୍ଡ କରିବେ ନାହିଁ ବୋଲି ମନା କରିଦେଇଛନ୍ତି। ତେବେ ଆ ଅର୍ଥ କ'ଣ? ହ୍ୱାଟ୍ସଆପ୍ କେଉଁମାନଙ୍କ ପାଇଁ ବନ୍ଦ ହେଇଯିବ, ଯେଉଁମାନେ କି 1 ମାର୍ଚ୍ଚରୁ ଆଉ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ? ଏଠି କ'ଣ କରାଯିବ? ଚାଲନ୍ତୁ ଏ ବିଷୟରେ ଆମେ ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା, ମୋବାଇଲରେ ସିମ୍ ନଥିବାର ଅର୍ଥ କ'ଣ। So the central government made it clear, କେନ୍ଦ୍ର ସରକାର ପୁରା କ୍ଲିୟର କଟ୍ କଥା କହିଛନ୍ତି କି 28 ଫେବୃଆରୀ ହେଉଛି ଡେଡଲାଇନ୍ ବା ଲାଷ୍ଟ ଡେଟ୍ ସରକାରଙ୍କର ଯେଉଁ ସିମ୍ ବାଇଣ୍ଡିଂ ରୁଲ୍ସ ଅଛି, ଆ ପରେ ସେ ଏକ୍ସଟେଣ୍ଡ କରିବେ ନାହିଁ। Under the new rules, if there is no SIM card in the mobile, ଯଦି ଆପଣଙ୍କ ମୋବାଇଲରେ ସିମ୍ କାର୍ଡ ନାହିଁ, ସେ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ହଉ, ସେୟାର ଚାଟ୍ ହଉ, ଜିଓ ଚାଟ୍ ହଉ, ଆରାତାଇ ହଉ, ଏସବୁ କାମ କରିବ ନାହିଁ, ଏସବୁ ବନ୍ଦ ହେଇଯିବ। ଏମିତିକି ଆପଣଙ୍କର କମ୍ପ୍ୟୁଟରରେ, ଆପଣଙ୍କର ଡେସ୍କଟପ୍ କିମ୍ବା ଲ୍ୟାପଟପ୍ରେ ଯଦି ହ୍ୱାଟ୍ସଆପ୍ ଲଗ୍ଇନ୍ ଅଛି, ଠିକ୍ ଅଛି, ଏଇଟା ବି ପ୍ରତି 6 ଘଣ୍ଟାରେ ଥରେ ଲଗ୍ ଆଉଟ୍ ହେଇଯିବ ଆଉ ବାରମ୍ବାର ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। The government claim that this will help in detecting cyber fraudster. ସରକାର କହୁଛନ୍ତି ସାଇବର କ୍ରାଇମକୁ ଅଟକେଇବାରେ ଏହା ଗୋଟେ ବହୁତ ବଡ଼ ପଦକ୍ଷେପ ହେବ। ତେଣୁ ପ୍ରଶ୍ନ ଆସୁଛି, ଏଇ ସିମ୍ ବାଇଣ୍ଡିଂର ଅର୍ଥ କ'ଣ? ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଫୋନ୍ପେ, ଗୁଗଲ ପେ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୟୋନୋ ଆପ୍ଲିକେସନ୍, ଏଭଳିଆ କିଛି ବି ଆପ୍ଲିକେସନ୍ ବ୍ୟବହାର କରୁଥିବେ, ତେବେ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ଧରାଯାଉ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହୁଛି, ଆପଣ ଗୋଟେ ମୋବାଇଲରେ ବର୍ତ୍ତମାନ ଫୋନ୍ପେ ବ୍ୟବହାର କରୁଛନ୍ତି, ଠିକ୍ ଅଛି। ବର୍ତ୍ତମାନ ଆପଣ ଗୋଟେ ନୂଆ ଫୋନ୍ କିଣିଲେ, ଠିକ୍ ଅଛି। ତ ଆପଣ ଫୋନ୍ପେ ସେଇ ଫୋନ୍ରେ ବ୍ୟବହାର କରିପାରିବେ ଯେଉଁ ଫୋନ୍ରେ ଆପଣଙ୍କର ସିମ୍ଟି ପଡ଼ିଛି। ତା ଅର୍ଥ ଆପଣଙ୍କର ଓଲ୍ଡ ଫୋନ୍ରୁ ସିମ୍ କାଢ଼ି ଆପଣଙ୍କୁ ନ୍ୟୁ ଫୋନ୍ରେ ରଖିବାକୁ ପଡ଼ିବ, ତାପରେ ଯାଇକି ହିଁ ଆପଣମାନେ ଫୋନ୍ପେ ବ୍ୟବହାର କରିପାରିବେ। ଆପଣଙ୍କର ଫୋନ୍କୁ ଗୋଟେ ମେସେଜ ଆସିବ, ସେଇ ମେସେଜ ସେଇ ଫୋନ୍କୁ ଆସିବ ଯେଉଁ ଫୋନ୍ରେ ସିମ୍ ଅଛି। ଅଦରୱାଇଜ ଆପଣ ଫୋନ୍ପେ, ଗୁଗଲ ପେ ଏସବୁକୁ ୟୁଜ୍ କରିପାରିବେ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଆପଣମାନେ ବୁଝନ୍ତୁ। ବର୍ତ୍ତମାନ ଆପଣ ଅଦର ଯେକୌଣସି ଆପ୍ଲିକେସନ୍ କଥା ଦେଖନ୍ତୁ, ଠିକ୍ ଅଛି। ଏ ଆପ୍ଲିକେସନରେ ଯେତେବେଳେ ଆପଣମାନେ ଇନଷ୍ଟଲ୍ କରନ୍ତି, ଲଗ୍ଇନ୍ କରନ୍ତି, ଏଥିରେ ହୁଏ କ'ଣ କି ଆପଣଙ୍କ ଜିମେଲରେ ଲଗ୍ଇନ୍ ହେଇଯାଏ କିମ୍ବା ଆପଣ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରନ୍ତି, OTP ସେ ସିମ୍ଟା ଯେଉଁ ଫୋନ୍ରେ ବି ପଡ଼ିଥାଉ, OTP ଆପଣ ଏଣ୍ଟର କରିଦେଲେ ଆସିଯାଏ। ମୁଁ କହୁଛି ଆପଣଙ୍କୁ, ଏମିତି ବହୁତ ସାରା ଆପ୍ଲିକେସନ୍ ଅଛି, ଆପଣମାନେ ଆପଣଙ୍କ ଫୋନ୍ରେ ସେ ଆପ୍ଲିକେସନଟିକୁ, ଧରାଯାଉ ଆପଣ ଦୁଇଟା ଫୋନ୍ ବ୍ୟବହାର କରୁଛନ୍ତି। ଧରାଯାଉ ମୁଁ ମୋ କଥା କହୁଛି, ମୁଁ ଦୁଇଟା ଫୋନ୍ ବ୍ୟବହାର କରୁଛି। ଯେତେବେଳେ ମୁଁ ଦୁଇଟା ଫୋନ୍ ବ୍ୟବହାର କରୁଛି, ଠିକ୍ ଅଛି, ମୁଁ ଗୋଟେ ଆପ୍ଲିକେସନକୁ କ'ଣ କଲି ନା ଏ ଫୋନ୍ରେ ରଖିଲି, ଠିକ୍ ଅଛି। ଧରାଯାଉ ମୁଁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ କହୁଛି, ସେ ଆପ୍ଲିକେସନର ନାଁ ହେଉଛି ନେଟଫ୍ଲିକ୍ସ, ଓକେ, ବା ଆମାଜନ୍ ପ୍ରାଇମ୍ କଥା ଦେଖନ୍ତୁ ନା କାହିଁକି। ତ ଯେତେବେଳେ ମୁଁ ଲଗ୍ଇନ୍ କରିବି, ମୋତେ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ମୋତେ OTP ଦେବାକୁ ପଡ଼ିବ। ବଟ୍ ଏ ଫୋନ୍ରେ ମୋର ସେ ପ୍ରାଇମେରୀ ବା ମେନ୍ ସିମ୍ଟି ନାହିଁ, ମୋର ସେ ପ୍ରାଇମେରୀ ମେନ୍ ସିମ୍ଟି ଏଠି ପଡ଼ିଛି। ତ ଏ ଫୋନ୍କୁ OTP ଆସିବ, ଏ OTPଟା ମୁଁ ଏ ଫୋନ୍ରେ ଦେଲେ ସେ ଫ୍ଲିପକାର୍ଟ ହଉ, ସେ ଆମାଜନ୍ ହଉ, ସେ ନେଟଫ୍ଲିକ୍ସ ହଉ, ସେ ଆମାଜନ୍ ପ୍ରାଇମ୍ ହଉ, ଖୋଲିଯାଏ। ଅଦରୱାଇଜ ମୁଁ ଜିମେଲ୍ ଥ୍ରୁରୁ ଲଗ୍ଇନ୍ କରିନିଏ। ଏମିତି ହୁଏ, ହଁ ନା ନାଇଁ? କିନ୍ତୁ କିଛିଟି ମୋବାଇଲ ଆପ୍ଲିକେସନ୍ ଅଛି, ବିଶେଷ କରି ପେମେଣ୍ଟ ମୋବାଇଲ ଆପ୍ଲିକେସନ୍ ଯଦି ଆପଣମାନେ ଦେଖିବେ, ଆପଣ ଗୋଟେ ମାନେ ଫୋନ୍ ପେ, ଓକେ, ସେ ମାନେ ଗୋଟେ ନମ୍ବରରେ ବ୍ୟବହାର କରିପାରିବେ ଯେଉଁ ଫୋନ୍ ନମ୍ବରଟି, ମାନେ ଯେଉଁ ସିମ୍ଟି ସେଇ ଫୋନ୍ରେ ହିଁ ଥିବ, ଅଦରୱାଇଜ ଆପଣମାନେ ବ୍ୟବହାର କରିପାରିବେନି। ଏମିତି ବହୁତ ସାରା ଚାଟିଂ ପ୍ଲାଟଫର୍ମ ଅଛି, ଯେଉଁ କଥା ମୁଁ ଆପଣଙ୍କୁ ଜଣାଉଥିଲି, ସେ ଆରାତାଇ ହଉ, ସେ ଜୋସ୍ ହଉ, ସେ ସେୟାର ଚାଟ୍ ହଉ, ଜିଓ ଚାଟ୍ ହଉ, ଏଠି ସିମ୍ ବାଇଣ୍ଡିଂଟା କମ୍ପଲସରି ନଥିଲା। ବର୍ତ୍ତମାନ ଏ ଜାଗାରେ ସିମ୍ ବାଇଣ୍ଡିଂଟା କମ୍ପଲସରି ହେଇଗଲା। ସୋ ସିମ୍ ବାଇଣ୍ଡିଂ ଗୋଟେ security shield. It lock your messaging app with your physical SIM.
ଆପଣଙ୍କ ଫୋନ୍ରେ ଯେତେବେଳେ ସିମ୍ଟା ପଡ଼େ, ଆପଣଙ୍କ ମେସେଜିଂ ଆପ୍ ସହିତ ଏଇଟା କନେକ୍ଟ ହୁଏ। ସୋ that next ଯେତେବେଳେ ବି, ମାନେ 1 ମାର୍ଚ୍ଚ ପରେ ଆପଣ ହ୍ୱାଟ୍ସଆପ୍ ସେଇ ଫୋନ୍ରେ ବ୍ୟବହାର କରିପାରିବେ ଯେଉଁ ଫୋନ୍ରେ ଆପଣଙ୍କର ସିମ୍ ପଡ଼ିଛି। ଏଇଟା ଗୋଟେ ବିଗେଷ୍ଟ ଆଡ଼ଭାଣ୍ଟେଜ୍ ଆପଣମାନେ କହିପାରିବେ। କୌଣସି ପ୍ରକାରର ସାଇବର କ୍ରାଇମ୍ ବା ଆପଣ କହିପାରିବେ କୌଣସି ପ୍ରକାରର ଠକାମିର ଶିକାର ହେବାରୁ ଆପଣମାନେ ବଞ୍ଚିବା। ତେବେ ଏଇଟା କେବେଠାରୁ ଲାଗୁ ହେବାକୁ ଯାଉଛି? ଏଇଟା 1 ମାର୍ଚ୍ଚରୁ ଲାଗୁ ହେବାକୁ ଯାଉଛି। ଆଉ ଯେତେ ବି ସବୁ କମ୍ପାନୀ ଅଛନ୍ତି, ସେମାନଙ୍କୁ 28 ଫେବୃଆରୀ ଲାଷ୍ଟ ଡେଟ୍ କୁହାଯାଇଛି। ଆରି ଭିତରେ ଆପଣମାନେ ଆକୁ ଇମ୍ପ୍ଲିମେଣ୍ଟ କରିଦେବା ଦରକାର ବା କଷ୍ଟମରକୁ ଜଣାଇବା ଦରକାର। ଯେମିତିକି ମୁଁ କ'ଣ ଅଛି ବର୍ତ୍ତମାନ ଟାଇମ୍ରେ ଫିଚର ଆଉ ମାର୍ଚ୍ଚ 1ରୁ କ'ଣ ବଦଳିବ, ସେଇଟା ଆପଣମାନେ ଶୁଣନ୍ତୁ। SIM requirement: even if you remove the SIM card, the app continue to work on the phone. ଆପଣଙ୍କର ହ୍ୱାଟ୍ସଆପ୍ ଅଛି, ଧରାଯାଉ ମୁଁ ଏଇ ଫୋନ୍ରେ ହ୍ୱାଟ୍ସଆପ୍ ବ୍ୟବହାର କରୁଛି। ବର୍ତ୍ତମାନ ମୁଁ ସିମ୍ଟାକୁ କାଢ଼ିଦେଲି, କାଢ଼ିଦେଲେ ବି ମୋ ହ୍ୱାଟ୍ସଆପ୍ କାମ କରିବ, ବଟ୍ 1 ମାର୍ଚ୍ଚରୁ ଏଇଟା କାମ କରିବ ନାହିଁ। The SIM registered in the phone must be present and active. ଥିବା ଦରକାର ଆଉ ଏଇଟା ଆକ୍ଟିଭ ଥିବା ଦରକାର। ସେମିତି ଆପଣମାନେ ଜାଣିଥିବେ ଗୋଟେ ଅଛି ହ୍ୱାଟ୍ସଆପ୍ ୱେବ୍। ହ୍ୱାଟ୍ସଆପ୍ ୱେବ୍ କ'ଣ? ଆମେ ନା ଲ୍ୟାପଟପ୍ରେ ବା ଡେସ୍କଟପ୍ରେ ଯେଉଁମାନେ ପ୍ରଫେସନାଲ୍ସ ଥାଆନ୍ତି, ଯେଉଁମାନେ କାମ କରୁଥାନ୍ତି, ତାଙ୍କୁ ବହୁତ ସାରା ଡକ୍ୟୁମେଣ୍ଟ ପଠାଇବାର ଥାଏ। ସୋ ଲ୍ୟାପଟପ୍ ଡେସ୍କଟପ୍ରୁ ତାଙ୍କୁ ବହୁତ ସାରା ଡକ୍ୟୁମେଣ୍ଟ ପଠାଇବା ସହଜ ହେଇଥାଏ। So once login, it remain active for week. ଥରେ ଆପଣମାନେ ଲଗ୍ଇନ୍ କରିଦେଲେ ଏଇଟା ଲମ୍ବା ସମୟ ପର୍ଯ୍ୟନ୍ତ ଆକ୍ଟିଭ୍ ଥାଏ। But for security reason, you will be automatically log out in every 6 hours. ବର୍ତ୍ତମାନ 1 ମାର୍ଚ୍ଚରୁ ଏଇଟା ପ୍ରତି 6 ଘଣ୍ଟାରେ ଥରେ ଆପଣଙ୍କର ଲଗ୍ ଆଉଟ୍ ହେଇଯିବ, ପୁଣି ଥରେ ଆପଣଙ୍କୁ ସ୍କାନ୍ କରି ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ସିକ୍ୟୁରିଟି ଆପଣମାନେ ଦେଖିବେ, you can login anywhere using OTP, one time password, ଯେଉଁଟାକି ଏବେ ଅଛି। ବଟ୍ 1 ମାର୍ଚ୍ଚ ଯେଉଁ ସିମ୍ ବାଇଣ୍ଡିଂ, ତା ଅର୍ଥ ହେଉଛି ସିମ୍ ଥିବା ହିଁ ଦରକାର। ଓକେ, ତେବେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ବର୍ତ୍ତମାନ ଟାଇମ୍ରେ ଏଇ ରୁଲ୍କୁ ଯଦି ଫଲୋ କରୁନାହାନ୍ତି, ତେବେ କମ୍ପାନୀ ଉପରେ କୌଣସି ପେନାଲ୍ଟି ନଥିଲା। ବଟ୍ 1 ମାର୍ଚ୍ଚରୁ କମ୍ପାନୀ ତ ପେନାଲ୍ଟିର ଶିକାର ହବ ହିଁ ହବ, ଆଉ ଆପଣମାନେ ବି ଏଇ ଲଗ୍ଇନ୍ ଲଗ୍ ଆଉଟ୍ର ପ୍ରୋବ୍ଲେମର ଗୋଟେ ବଡ଼ ଶିକାର ହେବା ପାଇଁ ଯାଉଛନ୍ତି। So why did government refuse to extend the deadline? ଏଇ ହ୍ୱାଟ୍ସଆପ୍ ଦେଖନ୍ତୁ, ଗୁଗଲ ଦେଖନ୍ତୁ, ଇଏ ନା ସବୁ ଫରେନ୍ କମ୍ପାନୀ, ଠିକ୍ ଅଛି। ବହୁତ ସାରା ଦେଶରେ ଏମାନଙ୍କୁ ବହୁତ ତାଗିଦ କରାଯାଇଛି। ଭାରତରେ ଏମାନଙ୍କୁ ସେଭଳିଆ କେବେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଏ ନାହିଁ, ଯାହାକି ସେମାନେ ତାଙ୍କ ମନମାନି କରୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ଆଉ ତାଙ୍କୁ ତାଙ୍କର ଯେଉଁ ମାନେ ଡେଡ୍ ଲାଇନ୍ ଅଛି, ଏକ୍ସଟେଣ୍ଡ କରିବା ପାଇଁ ଚାହୁଁନାହାନ୍ତି। No consideration to extend the deadline, okay? ଯୋଉଟା ମୁଁ କହୁଥିଲି ସିମ୍ ବାଇଣ୍ଡିଂ ପଲିସି। ଆଚ୍ଛା, ଆ ଜରିଆରେ ହବ କ'ଣ? ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି କି ସିମ୍ କାର୍ଡ ଫୋନରେ ନିହାତି ଥିବା ଦରକାର, ନହେଲେ ଆପଣ ହ୍ୱାଟ୍ସଆପ୍ ଘରିଆ ଚଲେଇ ପାରିବେ ନାହିଁ। ଆ ଯୋଗୁଁ କ'ଣ କିଛି ପ୍ରୋବ୍ଲେମ୍ ହବନି? ହଁ ଫ୍ରେଣ୍ଡସ୍, ପ୍ରୋବ୍ଲେମ୍ ହବ। ଯଦି ମୁଁ ଆପଣଙ୍କୁ ଜଣେଇବି, ଯେଉଁମାନେ ପ୍ରଫେସନାଲ୍ସ ଅଛନ୍ତି, ବାରମ୍ବାର ତାଙ୍କର ଯଦି ହ୍ୱାଟ୍ସଆପ୍ ୱେବ୍ଟା ଲଗ୍ ଆଉଟ୍ ହେଇଯିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟ୍ରିକ୍ଟ ପଲିସି ଆଣୁଛନ୍ତି, ଆ ଜରିଆରେ କଷ୍ଟମର ବା ଯେଉଁମାନେ ହ୍ୱାଟ୍ସଆପ୍ ୟୁଜର ଅଛନ୍ତି ବା ଅଦର ଯାହା ବି ଚାଟିଂ ପ୍ଲାଟଫର୍ମ ୟୁଜର ଅଛନ୍ତି, ସେମାନେ ବି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ହଁ, 1 ମାର୍ଚ୍ଚରୁ ଯାଏଁ ଯେଉଁ ପଲିସି ଆସୁଛି, ଆପଣମାନେ କହିପାରିବେ ଭଲ, କୌଣସି ଠକାମିର ତ ଆପଣମାନେ ଶିକାର ହେବେନି।